ଏଣିକି ଭୟଙ୍କର ହେବ ରୁଷ ୟୁକ୍ରେନ୍ ଯୁଦ୍ଧ। ଯିବା ପୂର୍ବରୁ ବଡ଼ ଅନୁମତି ଦେଇଛନ୍ତି ବାଇଡେନ୍। ଆମେରିକା ଅସ୍ତ୍ରରେ ରୁଷ ଉପରେ ବଡ଼ ଆକ୍ରମଣ କରିବ ୟୁକ୍ରେନ୍। ୟୁକ୍ରେନ୍କୁ ଦୂରଗାମୀ ମିସାଇଲ୍ ବ୍ୟବହାର କରିବାକୁ ଅନୁମତି ଦେଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ୟୁକ୍ରେନ୍ ଏଥର ଆର୍ମି ଟାକ୍ଟିକାଲ ମିସାଇଲ୍ ସିଷ୍ଟମ୍ସ ବ୍ୟବହାର କରିପାରିବ। ଏ ମିସାଇଲ୍ ସିଷ୍ଟମ ଦ୍ୱାରା ରୁଷ ଭିତରେ ଥିବା ସେନା ଶିବିରକୁ ଟାର୍ଗେଟ କରିପାରିବ ୟୁକ୍ରେନ୍। ୟୁକ୍ରେନ୍କୁ ଏ ଦୂରଗାମୀ ମିସାଇଲ୍ ଆମେରିକା ଦେଇଥିଲା, କିନ୍ତୁ ବ୍ୟବହାର ଉପରେ କଟକଣା ଲଗାଇଥିଲେ ବାଇଡେନ୍। କିଛି ଦିନ ପୂର୍ବରୁ ଏ ମିସାଇଲ୍ ସିଷ୍ଟମ ବ୍ୟବହାର କରିବାକୁ ଅନୁମତି ମାଗିଥିଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। କୁର୍ସ୍କ ଏବଂ ଏହାର ଆଖପାଖ ଅଞ୍ଚଳକୁ ଟାର୍ଗେଟ କରିବା ପାଇଁ ୟୁକ୍ରେନ୍ ଏ ମିସାଇଲ୍ ବ୍ୟବହାର କରିପାରେ ବୋଲି ଜଣାପଡ଼ିଛି, କାରଣ ରୁଷର ସହାୟତା ପାଇଁ ଏ ଅଞ୍ଚଳରେ ଉତ୍ତର କୋରିଆର 10,000 ସୈନ୍ୟ ନିୟୋଜିତ ହୋଇଛନ୍ତି। ସେପଟେ ବାଇଡେନ୍ ତୃତୀୟ ବିଶ୍ୱଯୁଦ୍ଧକୁ ନିମନ୍ତ୍ରଣ କରୁଥିବା କହିଛନ୍ତି ରୁଷର ସାଂସଦ ମାରିଆ ବୁଟିଆ। କହିଛନ୍ତି, ୟୁକ୍ରେନ୍କୁ ମିସାଇଲ୍ ସିଷ୍ଟମ ବ୍ୟବହାର ଅନୁମତି ଦେଇ ବାଇଡେନ୍ ପରିସ୍ଥିତିକୁ ଆହୁରି ଗମ୍ଭୀର କରୁଛନ୍ତି। ତେବେ ଟ୍ରମ୍ପଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ରୁଷର ସାଂସଦ। ଟ୍ରମ୍ପ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ବାଇଡେନଙ୍କ ନିଷ୍ପତ୍ତି ଉପରେ ରୋକ ଲଗାଇବେ କି ନାହିଁ, ତାରି ଉପରେ ନଜର। ଅନ୍ୟପଟେ ଗତକାଲି ୟୁକ୍ରେନ୍ ଉପରେ ବଡ଼ ଧରଣର ମିସାଇଲ୍ ଏବଂ ଡ୍ରୋନ୍ ଆକ୍ରମଣ କରିଛି ରୁଷ। ସେପ୍ଟେମ୍ବର ଆରମ୍ଭ ପରଠାରୁ ଏହା ସବୁଠାରୁ ବଡ଼ ଭୟଙ୍କର ହମଲା ବୋଲି କୁହାଯାଉଛି। ବିଦ୍ୟୁତ୍ ଭିତ୍ତିଭୂମିକୁ ଟାର୍ଗେଟ କରିଥିଲା ରୁଷ। କିଭ୍ ସହିତ ପୂର୍ବ ୟୁକ୍ରେନ୍ର ଦୁଇଟି ଅଞ୍ଚଳରେ ଜରୁରୀକାଳୀନ ବ୍ଲାକଆଉଟ୍ ଲାଗୁ ହୋଇଛି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଛନ୍ତି, 120ଟି ମିସାଇଲ୍ ଏବଂ 90ଟି ଡ୍ରୋନ୍ ଜରିଆରେ ଆକ୍ରମଣ ହୋଇଥିଲା। ଆକ୍ରମଣରେ କ୍ରୁଜ୍ ବାଲିଷ୍ଟିକ୍ ମିସାଇଲ୍ ବ୍ୟବହାର କରାଯାଇଥିଲା। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ବାଇଡେନ୍ ଯିବା ପୂର୍ବରୁ ତାଙ୍କର ଯେଉଁ ଆଭିମୁଖ୍ୟ, ଇଏ ପ୍ରକୃତରେ କ'ଣ ସଂକେତ ଦେଉଛି? ଏ ଯୁଦ୍ଧ ଆଗକୁ ବଢ଼ିବା ନେଇ ତାଙ୍କର ଡିସିସନ, ନିଷ୍ପତ୍ତି, ଇଏ କେମିତି କଥା ସାମ୍ନାକୁ ଆଣୁଛି?
ନିଶ୍ଚୟ ଦେଖନ୍ତୁ, ସେ ଟାଇମିଂ ଉପରେ ଆଜି ସମସ୍ତଙ୍କର ପ୍ରଶ୍ନବାଚୀ ରହିଛି ଯେ ବର୍ତ୍ତମାନ ଟ୍ରମ୍ପ ଆସୁଛନ୍ତି, ଟ୍ରମ୍ପ କହୁଛନ୍ତି ସେ ଶାନ୍ତି ବାର୍ତ୍ତା ପାଇଁ କିଛି ନା କିଛି ଗୋଟେ ପରିସର ବା ଗୋଟେ ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି। ସେ ମଧ୍ୟ କିଛି କହିଛନ୍ତି କୋଉ ପ୍ରକାର ହେଲେ ମାନେ ୟୁକ୍ରେନ ଆଉ ରାସିଆ ପରସ୍ପର ଭାବରେ ତାଙ୍କର ଯୋଉ ନିଜର ସ୍ୱାଭିମାନ ରଖି ଆଗକୁ କେମିତି ବଢିପାରିବେ। ଏଇ ସମୟରେ ଇଏ ଗୋଟେ ଯୋଉ ସାଙ୍କସନ କରିଛନ୍ତି ଯେ ୟୁକ୍ରେନ ଆମେରିକାର ଯୋଉ ଲଙ୍ଗ ରେଞ୍ଜ ୱେପନକୁ, ମାନେ ଅସ୍ତ୍ରଶସ୍ତ୍ରକୁ ସେ ବ୍ୟବହାର କରିପାରିବ ରାସିଆ ବିରୁଦ୍ଧରେ, ନିଶ୍ଚିତ ଭାବେ ଏହା ଗୋଟେ ଭୟଙ୍କର ପରିସ୍ଥିତି ହେବାକୁ ଯାଉଛି। ନିଶ୍ଚିତ ଭାବେ ଏଇଟା ଠିକ ହେଇନି, କାହିଁକି ଆଜି ଯାଏ ୟୁକ୍ରେନ ଯେତେ ଥର ଆମେରିକା ରାଷ୍ଟ୍ରପତିଙ୍କୁ ମିଶିଛନ୍ତି, ଆମେରିକା ଗସ୍ତରେ ଯାଇଛନ୍ତି ବା ପଶ୍ଚିମ ଦେଶର ବଡ ବଡ ଶକ୍ତିଙ୍କ ପାଖକୁ ଯାଇଛନ୍ତି, ସଦାସର୍ବଦା ସେ କହିଛନ୍ତି ଯେ ମତେ ଲଙ୍ଗ ରେଞ୍ଜ ମାନେ ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବହାର କରିବାକୁ ଦିବ, ସେଇ ପ୍ରକାର ଅସ୍ତ୍ରଶସ୍ତ୍ର ମତେ ଦିଅନ୍ତୁ, ମତେ ସେଥିରେ ଆପଣ ମାନେ ଆପଣଙ୍କର ସ୍ୱୀକୃତି ଦିଅନ୍ତୁ, ଯୋଉଟା କି ଆଜି ଯାଏ ଜୋ ବିଡେନ ଦେଇନଥିଲେ, ଆମେରିକା ବର୍ତ୍ତମାନ ଯାଏ ଦେଇନଥିଲା। କାହିଁକି ତାଙ୍କୁ ରାସିଆ ଚେତେଇଥିଲା, ଯଦି ସେ ପ୍ରକାର ଯଦି ଆପଣ ସ୍ୱୀକୃତି ପ୍ରଦାନ କରିବେ ଆଉ ଆପଣଙ୍କର ଅସ୍ତ୍ରଶସ୍ତ୍ର ଯଦି ଆମ ବିରୁଦ୍ଧରେ ଯଦି ବ୍ୟବହାର ହବ, ତାହେଲେ ଆମେ ଜାଣିବୁ ଯେ ନାଟୋ ଆମ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଛି। ଆମେ ନିଶ୍ଚିତ ଭାବେ ନାଟୋର ପ୍ରତ୍ୟେକ ଦେଶକୁ ଆମେ ତାଙ୍କୁ ଟାର୍ଗେଟ କରିବୁ। ସେଇ ଗୋଟେ ବଡ କଥା ଥିଲା। ଆଜି ଅନେକ ଦିନ ପରେ ଏ ପ୍ରକାର ଯୋଉ ଗୋଟେ ସାଙ୍କସନ ବା ଯୋଉ ଗୋଟେ ସ୍ୱୀକୃତି ପ୍ରଦାନ କରିଛନ୍ତି ଜୋ ବାଇଡେନ, ସେ ନିଶ୍ଚିତ ଭାବେ ପ୍ରଶ୍ନବାଚୀରେ ଚିହ୍ନରେ ଠିଆ ହେଇଛି। କାହିଁକି ସେ ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଯିଏକି ବିଜୟ ହାସଲ କରିଛନ୍ତି, ଏଇ ସମୟରେ କୌଣସି ପ୍ରକାର ପଲିସି ମ୍ୟାଟର ଉପରେ ସେ ଦେବା କଥା ନୁହେଁ। ଆଉ ମାତ୍ର 2 ମାସ ପରେ ରାଷ୍ଟ୍ରପତି ଟ୍ରମ୍ପ ଯୋଉ ରାଷ୍ଟ୍ରପତିଙ୍କର ଯୋଉ ଦାୟିତ୍ୱ ଗ୍ରହଣ କରିବେ, ଏଇ 2 ମାସ ଭିତରେ ଏଇ ପ୍ରକାର ଗୋଟେ କାର୍ଯ୍ୟକଳାପ ସେ କରିବାଟା ଅତ୍ୟନ୍ତ ନିନ୍ଦନୀୟ ହେଇଛି। ଆଉ ସେଇଟା ଆଗକୁ କଣ ହବ, ଯଦି ସେ କ୍ଷେପଣାସ୍ତ୍ର ପ୍ରୟୋଗ କରି ରାସିଆର କିଛି ଜନହାନି ବା ଧନଜୀବନ ନଷ୍ଟ କରେ, ତାହେଲେ ନିଶ୍ଚିତ ଭାବେ ଅଲ୍ ଆଉଟ୍ ୱାର ବା ଯାହାକୁ କହୁଛନ୍ତି ଆମେ ଅଣୁ ଯୁଦ୍ଧ ବା ପରମାଣୁ ଯୁଦ୍ଧକୁ ରାସିଆ ପଛେଇବ ନାହିଁ ବୋଲି ଆମେ ଆଶା କରୁଛୁ। ଆଉ କେବଳ ସିଏ ନୁହେଁ, ପୁରା ପୁରୀ ଭାବରେ ଆମର ଯୋଉ ପାଶ୍ଚାତ୍ୟ ଦେଶ ଗୁଡାକ ଆଉ ଯାହା ଉପରେ ଯୋଉମାନେ ଆଜି ରାସିଆ ବିରୁଦ୍ଧରେ କିଛି ନା କିଛି ପଦକ୍ଷେପ ନେଇଛନ୍ତି, ୟୁକ୍ରେନକୁ ସାହାଯ୍ୟ କରୁଛନ୍ତି, ଆର୍ଥିକ ହଉ କି ଅସ୍ତ୍ରଶସ୍ତ୍ରରେ ହଉ ବା ସୈନ୍ୟ ସାମାନ୍ୟ ବା ତାଙ୍କର ଉପଦେଷ୍ଟା ହିସାବରେ ତାଙ୍କର ଯୋଉ ବଡ ବଡ କମାଣ୍ଡରଙ୍କ ସାଥେ ରହି କହୁଛନ୍ତି, ଏ ସମସ୍ତଙ୍କ ବିରୁଦ୍ଧରେ ରାସିଆ ନିଶ୍ଚିତ ଭାବେ କିଛି ନା କିଛି କାର୍ଯ୍ୟକାରୀ କରିବ। ଆପଣ ଜାଣନ୍ତି, ତିନିଟା ଯାକ ରାଷ୍ଟ୍ର ଏବେ ଏକାଠି ହେଇଛନ୍ତି, ଉତ୍ତର କୋରିଆ, ଚାଇନା ଆଉ ରାସିଆ। ଏମାନଙ୍କର ଦୃଷ୍ଟି ବଢିଛି। ସାଥେ ସାଥେ ଇରାନ ମଧ୍ୟ ତାଙ୍କୁ ଅନେକ ଗୁଡ଼ିଏ ଅସ୍ତ୍ରଶସ୍ତ୍ର।
ବିଲକୁଲ, ଏ ସବୁ ଭିତରେ ବାଇଡେନଙ୍କ ନିଷ୍ପତ୍ତି ଯେ ୟୁକ୍ରେନ ଲଙ୍ଗ ରେଞ୍ଜ ମିସାଇଲ ବ୍ୟବହାର କରିପାରିବ, ଏ ନିଷ୍ପତ୍ତି ୟୁକ୍ରେନ ଏ ନିଷ୍ପତ୍ତି ଏ ଅନୁମତି ଦେବାକୁ କୋଉଠି ନା କୋଉଠି ବାଇଡେନ କିଭଳି ସ୍ଥିତିରେ ଅନୁମତି ଦେଲେ, ତାହା ମଧ୍ୟ ଚର୍ଚ୍ଚାର ବିଷୟ, ଯେତେବେଳେ ଆଉ 2 ମାସ ପରେ ସେ ତାଙ୍କ କାର୍ଯ୍ୟକାଳ ସରୁଛି। କିନ୍ତୁ ଦେଖିବାର କଥା ବାଇଡେନଙ୍କ ଏ ଅନୁମତି ନିଷ୍ପତ୍ତି କିଭଳି କଥା ସାମ୍ନାକୁ ଆଣୁଛି ଯୁଦ୍ଧ ଦୁନିଆରେ, ଯୁଦ୍ଧ କ୍ଷେତ୍ରରେ। ଧନ୍ୟବାଦ ଅନେକ। ଯୋଡ଼ି ହେଇଥିଲେ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନରେ ଥିଲେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।